ବର୍ତ୍ତମାନ ସମୟରେ ପ୍ରାୟ ଅଧିକାଂଶ ଲୋକ ଚାହିଁଥାନ୍ତି ଯେ ବାହାରେ ବୁଲାବୁଲି କରିବା ପାଇଁ, କାହିଁକି ନା ମନରେ ଆସିଯାଏ ଯେ ବୁଲାବୁଲି କରିଲେ ମାଇଣ୍ଡ ରିଲାକ୍ସ ହୋଇଥାଏ। ଯେତେବେଳେ ଆମେ କୁଆଡ଼େ ଯିବା କଥା କହିଲେ ହଠାତ୍ ଆଖି ଆଗକୁ ଆସିଯାଏ କିଛି ପାହାଡ଼ିଆ କିମ୍ବା ନଦୀ କୂଳିଆ ସ୍ଥାନକୁ ଯିବା ପାଇଁ। ଅନେକ ଲୋକ ନଦୀ କୂଳିଆ ସ୍ଥାନ ଓ ସମୁଦ୍ରକୁ ଯିବା ପାଇଁ ପସନ୍ଦ କରୁଥିବା ବେଳେ ଆଉ କିଛି ଲୋକ ସୁନସାନ ଜାଗାକୁ ଯିବା ପାଇଁ ପସନ୍ଦ କରିଥାନ୍ତି। ଏପରି ଏକ ସୁନସାନ ଜାଗା ରହିଛି ଯାହାର ନାମ ହେଉଛି ରୂପକୁଣ୍ଡ, ଯାହାକୁ କଙ୍କାଳ ହ୍ରଦ ମଧ୍ୟ କୁହାଯାଏ। ବର୍ତ୍ତମାନ ଆପଣଙ୍କ ମନକୁ ଆସୁଥିବ ଯେ କଙ୍କାଳ ହ୍ରଦ କ'ଣ? ତେବେ ଆସନ୍ତୁ ଜାଣିବା ଏ ବିଷୟରେ। ଉତ୍ତରାଖଣ୍ଡର ଗରହୱାଲ ଉପତ୍ୟକାରେ ରହିଛି ଏହି କଙ୍କାଳ ହ୍ରଦ, ଯାହାର ନାମ ହେଉଛି ରୂପକୁଣ୍ଡ କଙ୍କାଳ ହ୍ରଦ। ସ୍ଥାନୀୟ ଅଞ୍ଚଳରେ ଏହାକୁ ରହସ୍ୟମୟ ନଦୀ କୁହାଯାଉଥିବା ବେଳେ ଏହାକୁ ନେଇ ରହିଛି ଅନେକ ଅକୁହା କଥା। ତେବେ ଏହି ହ୍ରଦକୁ କଙ୍କାଳ ହ୍ରଦ କୁହାଯିବା ପଛରେ ରହିଛି ଅନେକ କଥା। ଏହି ହ୍ରଦରେ ବାସ୍ତବରେ ଶହ ଶହ ନରକଙ୍କାଳ ପଡ଼ିଥିବାର ଦେଖାଯାଏ, ଯେଉଁଥିପାଇଁ ଏହାର ଏପରି ନାମକରଣ କରାଯାଇଛି। ରୂପକୁଣ୍ଡ ହ୍ରଦ ଏକ ଗ୍ଲାସିୟର ହ୍ରଦ ହୋଇଥିବା ବେଳେ ବର୍ଷକୁ ପ୍ରାୟ 8 ମାସ ଏଠାରେ ବରଫ ଜମି ରହିଥାଏ। ତେଣୁ କେବଳ ଖରାଦିନେ ବରଫ ତରଳିବା ପରେ ହିଁ ଏହି ନରକଙ୍କାଳ ଗୁଡ଼ିକ ସ୍ପଷ୍ଟ ଦେଖାଯାଏ। ପ୍ରଥମେ ଏହି କଙ୍କାଳ ଗୁଡ଼ିକ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦେଖାଯାଇଥିଲା। ଜଣେ ଗେମ୍ ରିଜର୍ଭ ରେଞ୍ଜର ଏହାକୁ ପ୍ରଥମେ ଠାବ କରିଥିଲେ। 2004 ମସିହାରେ ନ୍ୟାସନାଲ ଜିଓଗ୍ରାଫିକ୍ ମାଗାଜିନ୍ର ଏକ ଦଳ ଏହି କଙ୍କାଳ ହ୍ରଦକୁ ବୁଲିବାକୁ ଆସିଥିଲେ। ଅନୁଧ୍ୟାନ ପାଇଁ ସେମାନେ ଏଠାରୁ ପ୍ରାୟ 30ଟି ନରକଙ୍କାଳକୁ ଉଦ୍ଧାର କରିଥିଲେ। କେତେକ କଙ୍କାଳରେ କେଶ ଓ ଚମଡ଼ା ମଧ୍ୟ ଲାଗି ରହିଥିବା ଦେଖାଯାଇଥିଲା। 2004 ମସିହାରୁ ଏହି ସ୍ଥାନଟି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଭାବେ ଉଭା ହୋଇଛି କହିଲେ କିଛି ଭୁଲ ହେବ ନାହିଁ। କେବଳ ଯେ କଙ୍କାଳ ହ୍ରଦ ହିଁ ରୂପକୁଣ୍ଡର ଆକର୍ଷଣ ତାହା ନୁହେଁ, ଏହା ଟ୍ରେକିଂ ପାଇଁ ମଧ୍ୟ ପ୍ରକୃଷ୍ଟ ସ୍ଥାନ। ହେଲେ ଦୁର୍ଭାଗ୍ୟର କଥା କି ଅନେକ ସମୟରେ ଜାଣିବାକୁ ମିଳେ ଟ୍ରେକିଂରେ ଆସୁଥିବା ପର୍ଯ୍ୟଟକ ଏଠାରୁ କିଛି କଙ୍କାଳ ଚୋରି କରି ନେଇଯାଆନ୍ତି। ଏହାକୁ ଦୃଷ୍ଟିରେ ରଖି ରୂପକୁଣ୍ଡକୁ social media eco tourism destination ଭାବେ ଘୋଷଣା କରାଯାଇଛି। Bureau report, Durga STV.